ଜଙ୍ଗଲ ବୁଲିବେ, ଅତି ପାଖରୁ ଦେଖିବେ କଳା ବାଘ। ଶିମିଳିପାଳ ପରେ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ରାଜ୍ୟରେ ହେଉଛି ବିଶ୍ୱର ପ୍ରଥମ କଳାବାଘ ସଫାରି। ଅନୁମତି ଦେଇଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ। ଏଥିପାଇଁ ଜାଗା ଚିହ୍ନଟ ସରିଛି, ଆରମ୍ଭ ହୋଇଛି କାମ। ବାରିପଦା ସହର ନିକଟ ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲରେ ହେବ କଳାବାଘ ସଫାରି। ଗତ ମାସ 8 ତାରିଖରେ କ୍ଷେତ୍ର ପରିଦର୍ଶନ କରିଥିଲେ ଏନ୍ଟିସିଏ ପ୍ରତିନିଧି ଦଳ। ମଞ୍ଚାବନ୍ଧା ଓ ଯଶୀପୁର ସ୍ଥିତ ଜଙ୍ଗଲ ଅନୁଧ୍ୟାନ କରିଥିଲେ। କଳାବାଘ ସଫାରି ପାଇଁ ପ୍ରଥମ ପର୍ଯ୍ୟାୟରେ 300 କୋଟିର ବ୍ୟୟ ଅଟକଳ ହୋଇଛି। ଅକ୍ଟୋବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେଠାରେ ନିର୍ମାଣ କରାଯାଉଛି ଏକ ଟାଇଗର ରେସ୍କ୍ୟୁ ସେଣ୍ଟର।
ଜାଗାଟା ହେଉଛି ଆମର ମଞ୍ଚାବନ୍ଧା ପାଖରେ ଯେଉଁ ବଡ଼ ଜଙ୍ଗଲ ଅଛି, ସେଠି କରିବାକୁ ଯୋଜନା ଥିଲା। ତାପରେ ଏବେ ଲେଟେଷ୍ଟ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଆମେ ସେ କାଗଜପତ୍ର ସବୁ ସିଜେଡଏ କେ ଦେବୁ। ସିଜେଡଏରୁ ପୁଣି ସେ ସୁପ୍ରିମକୋର୍ଟରେ ପରମିଶନ ଆସିଲା ପରେ ଆମେ କରିବୁ। ମିନ୍ ୱାଇଲ୍ ସେ ଜାଗାରେ ଆମର ରେସ୍କ୍ୟୁ ସେଣ୍ଟର ବି ହେବାର ଅଛି। ତା ପାଇଁ 3.5 କୋଟି ଟଙ୍କା ଆସିଛି। ସେଇଟା ଆମେ ବର୍ତ୍ତମାନ ସେ ଜାଗାରେ ବାହାରେ ଫେନ୍ସିଂ ବଗେରା କରିକିରି ପରବର୍ତ୍ତୀ ସମୟରେ ଆମର ସବୁ ଆପ୍ରୁଭାଲ ହେଲା ପରେ ଆମେ କାମଟା ଆଗକୁ ନେଇଯିବୁ।
ରାଜ୍ୟରେ ସର୍ବାଧିକ ବାଘ ଏବେ ଶିମିଳିପାଳରେ ଅଛନ୍ତି। ରାଜ୍ୟ ବ୍ୟାଘ୍ର ଗଣନା ରିପୋର୍ଟରେ ଓଡ଼ିଶାରେ 30 ମହାବଳ ଥିବା ଜଣାପଡ଼ିଛି। ଏଥିରୁ ଶିମିଳିପାଳରେ ରହିଛନ୍ତି 27। ଏମାନଙ୍କ ଭିତରେ ଅଛନ୍ତି 13 କଳାବାଘ। ଇନବ୍ରିଡିଂ ଯୋଗୁଁ କଳାବାଘଙ୍କ ସଂଖ୍ୟା ବଢୁଛି। ଏବେ କଳାବାଘ ସଫାରି ଶିମିଳିପାଳ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ହେବ।
ଆମର ଟୋଟାଲ ଓଡ଼ିଶାରେ 30ଟି ବାଘ ଓ 8ଟି ବାଘ ଛୁଆ, ଯେଉଁ କହନ୍ତି କବ୍, ଲୋକେଟ୍ ହେଇଛନ୍ତି। ତା ଭିତରୁ 27ଟି ଶିମିଳିପାଳ ଭିତରେ। ଆମେ ଶିମିଳିପାଳରେ 24ଟି କ୍ୟାମେରା ଟ୍ରାପ୍ରେ ୟୁନିକ୍ ଇଣ୍ଡିଭିଜୁଆଲ ପାଇଛୁ, 13ଟି ତା ଦେହରୁ ମେଲାନିଷ୍ଟିକ୍। କିଛି ଟାଇଗର ଏବେ ଗ୍ରେଟର ଶିମିଳିପାଳ ଟାଇଗର କରିଡୋର, ଯେଉଁ କନସିଷ୍ଟିଂ ଅଫ୍ ଶିମିଳିପାଳ, ହଦଗଡ଼ ଆଉ କୁଲଢିଆ, ଇନକ୍ଲୁଡ଼ିଂ କେଉଁଝରର ସାତକୋଶିଆ ରିଜର୍ଭ, ତା ଭିତରେ ବି ଚଳପ୍ରଚଳ କରୁଛନ୍ତି। ଆଉ ବାହାରୁ ଆସିଥିବା କିଛି ଟାଇଗର ଆମର ତିନୋଟି, ଦୁଇଟି ଅଲଗା ଡିଭିଜନରେ ବି ଦେଖାଯାଇଛନ୍ତି।
ରାଜ୍ୟରେ ବାଘ ସଂଖ୍ୟା ବଢୁଥିବା ବେଳେ କଲରା ପତରିଆଙ୍କ ସଂଖ୍ୟା କମିଛି। ଏନ୍ଟିସି ରିପୋର୍ଟରୁ ଜଣାପଡ଼ିଛି, ଗତ 4 ବର୍ଷରେ ଉଭାନ ହୋଇଛନ୍ତି ରାଜ୍ୟରୁ 192 କଲରା ପତରିଆ। ଏବେ ରାଜ୍ୟରେ ସେମାନଙ୍କ ସଂଖ୍ୟା ରହିଛି 568। 2018 ଗଣନାରେ ଓଡ଼ିଶାରେ ଥିଲେ 760 କଲରା ପତରିଆ ବାଘ। ମେ ମାସରୁ ରାଜ୍ୟ ସରକାର ନିଜେ କଲରାପତରିଆ ବାଘ ଗଣନା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ଇନପୁଟ ସହ ମୟୂରଭଞ୍ଜରୁ ସତ୍ୟବ୍ରତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।